ଯେହେତୁ ଆଜି ବୁଧବାର, ଆଇଁଷ ନହେଲେ ଭାତ।
ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡ଼ାଲମା। ଦେଖନ୍ତୁ। ହଁ, ଚିଙ୍ଗୁଡ଼ି ଡ଼ାଲମା ଆଜି ପ୍ରସ୍ତୁତ। ଚିଙ୍ଗୁଡ଼ି ଡ଼ାଲମା ଭାତ ବସିଛି, ଜାଇ ଭେଦା ହେଇଛି, ହରଡ଼ ଡାଲି, ପରିବା, ଆଳୁ, ସାରୁ, ବାଇଗଣ, ଖମ୍ବ ଆଳୁ, କଖାରୁ, ଟମାଟର, ପିଆଜ, ହେଉଛି ଅଦା ରସୁଣ ପେଷ୍ଟ। ଚିଙ୍ଗୁଡ଼ିଟା ଆମର ହେଇଗଲାଣି, ବର୍ତ୍ତମାନ କଢ଼ା ହେବ। ତେଲ ଗରମ ହେଇଗଲାଣି। ଗୋଟେ ତେଜପତ୍ର, ଗୋଟେ ଲଙ୍କା, ଟିକେ ପଞ୍ଚ ଫୁଟଣ ଗଲା ଏବଂ କଟା ଯାଇଥିବା ପିଆଜ। ପିଆଜ ହେଇଗଲାଣି। ଆଉ ଲଙ୍କା ଟିକେ ପକେଇଦେବା, ଅଳ୍ପ ପକେଇବା, ରାଗ ହେଉଛି ଭାରି ଏଇଟା। ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି। ଭାତ ଟିକେ ଦେଖିଦେବା, ଭାତ ହେଇଗଲାଣି। ଆଉ ହଁ, ମସଲା କଷି ହେଇଗଲାଣି। ପରିବା ଭଲ, କଖାରୁ, ଆଳୁ ବିନା ସାରୁ, ଖମ୍ବ ଆଳୁ ଘାଣ୍ଟି ଦେବା ତାକୁ ଟିକେ, ଲାଗିଯିବ ତଳୁ। ଭେଦେଇଥିବା ଡାଲି, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଟିକେ ପାଣି ଦେଇ ଦେଇକି ଗୋଳେଇଦେବା। ଚିଙ୍ଗୁଡ଼ି ମାଛଟା ଭଜା ହେଇ ପୁରା ରେଡ଼ି ହେଇକି ଅଛି। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡ଼ାଲମା। ଦେଖନ୍ତୁ।